ବିଧାନସଭା ବଜେଟ୍ ଅଧିବେଶନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ସିସିଟିଭି ସହ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଡିଜି ପୋଲିସଙ୍କ ଯାଞ୍ଚ ହେଲା ମକ୍ ଡ୍ରିଲ୍। ମାଓନେତା ସବ୍ୟସାଚୀଙ୍କ ଚାଞ୍ଚଲ୍ୟକର ବୟାନ। କହିଲେ ଏମ୍ସ ଛାତ୍ର ସୁହେଲ ନିଖୋଜ ଘଟଣାରେ ନାହିଁ ହାତ। ମାଓ ସମର୍ଥକ ଦଣ୍ଡପାଣି ମହାନ୍ତିଙ୍କ ପୁଅ ଲଗାଇଛନ୍ତି ପୋଷ୍ଟର। ଅଭିଯୋଗକୁ ଭିତ୍ତିହୀନ କହିଲେ ସଂଗ୍ରାମ। ମ୍ୟାଟ୍ରିକ ଖାତା ଦେଖାରେ ବିଭ୍ରାଟ ଆଶଙ୍କା। ଦାବି ପୂରଣ ଜିଦ୍ରେ 57ଟି ମୂଲ୍ୟାୟନ କେନ୍ଦ୍ରରେ ଶିକ୍ଷକଙ୍କ ଆନ୍ଦୋଳନ। ମନ୍ତ୍ରୀଙ୍କ ଚେତାବନୀ, ସହଯୋଗ କର ନହେଲେ ବିକଳ୍ପ ବ୍ୟବସ୍ଥା। ବଢ଼ିଲାନି ବିଏମ୍ସିର ୱାର୍ଡ ସଂଖ୍ୟା। 5ଟି ରେଭିନ୍ୟୁ ଗାଁ ସାମିଲ। ସ୍ୱତନ୍ତ୍ର ବୈଠକରେ ସୀମା ନିର୍ଦ୍ଧାରଣ ବିଲ୍ ଗୃହୀତ। ଡିଲିମିଟେସନକୁ ନେଇ ବିରୋଧୀଙ୍କ ଆପତ୍ତି। ଚାଲିଛି ମା ସମଲେଶ୍ୱରୀଙ୍କ ବାସନ୍ତିକ ନବରାତ୍ର ପୂଜା। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ମନ୍ଦିର ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ମଙ୍ଗଳବାର ଠାରୁ ଆରମ୍ଭ ହେବାକୁ ଯାଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଧାନସଭାର ବଜେଟ୍ ଅଧିବେଶନ। ଅଧିବେଶନ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ସୋମବାର ପୋଲିସ ଡିଜିଙ୍କ ତତ୍ତ୍ୱାବଧାନରେ ହୋଇଛି ସୁରକ୍ଷାର ମକ୍ ଡ୍ରିଲ୍। ଅଧିବେଶନରେ ରାଜ୍ୟପାଳ ଯୋଗ ଦେଉଥିବାରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ସେଥିପାଇଁ ରିହର୍ସାଲ ବି ଶେଷ ହୋଇଛି। ଲୋୟର ପିଏମ୍ଜିରେ ଆନ୍ଦୋଳନକାରୀଙ୍କ ଭିଡ଼ ଜମୁଥିବାରୁ କରାଯାଇଛି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା।
ସନ୍ଧାନୀ କୁକୁର ସହାୟତାରେ ଚାଲିଛି ଯାଞ୍ଚ। ମେଟାଲ ଡିଟେକ୍ଟର ସାହାଯ୍ୟରେ ଯାଞ୍ଚ କରୁଛନ୍ତି ବୋମା ନିଷ୍କ୍ରିୟକାରୀ ଦଳ। ବିଧାନସଭା ଆଗରେ ବନ୍ଧୁକଧାରୀ ପୋଲିସ ସଜାଗ। ଅପ୍ରୀତିକର ପରିସ୍ଥିତି ଆଶଙ୍କାରେ ରଖାଯାଇଛି ପାଣି, କମ୍ବଳ, ଅଗ୍ନି ନିର୍ବାପକ ଯନ୍ତ୍ର। ଚାଲିଛି ଗାର୍ଡ ଅଫ୍ ଅନର ରିହର୍ସାଲ।
ବିଧାନସଭା ଅଧିବେଶନ ପାଇଁ ପ୍ରସ୍ତୁତି ଶେଷ, ମକଡ୍ରିଲ୍ ବି ଶେଷ। କଡ଼ା ସୁରକ୍ଷା ବଳୟ ଭିତରେ ରହିବ ବିଧାନସଭା ଓ ଗାନ୍ଧୀ ମାର୍ଗ। ପୋଲିସ ଡିଜିଙ୍କ ସହ ପୋଲିସ କମିଶନର ଓ ବରିଷ୍ଠ ଅଧିକାରୀମାନେ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି। ଆଉ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏ ହେଉଛି ବିଧାନସଭା ବାହାର ଓ ଭିତର ଦୃଶ୍ୟ। ମଙ୍ଗଳବାରଠାରୁ ଆରମ୍ଭ ହେବାକୁ ଯାଉଛି ଗୁରୁତ୍ୱପୂର୍ଣ୍ଣ ବଜେଟ୍ ଅଧିବେଶନ। ଏହା ପୂର୍ବରୁ ସୋମବାର ପୋଲିସ ପକ୍ଷରୁ କରାଯାଇଛି mock drill. Police DG, commissioner, ଗୁଇନ୍ଦା ନିର୍ଦ୍ଦେଶକ, ଆଇନ ଶୃଙ୍ଖଳା ଆଇଜି, ଡିସିପି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ରାଜ୍ୟପାଳ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବାରୁ ଗାର୍ଡ ଅଫ୍ ଅନର ପାଇଁ ରିହର୍ସାଲ ବି କରାଯାଇଛି। ସ୍ୱତନ୍ତ୍ର ସୁରକ୍ଷା କର୍ମୀଙ୍କ ସହ ସିସିଟିଭି କ୍ୟାମେରା ଓ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ପୋଲିସ ଡିଜି ସୂଚନା ଦେଇଛନ୍ତି। 30 ପ୍ଲାଟୁନ୍ ଫୋର୍ସ, 100 ଅଫିସର ମୁତୟନ ହୋଇଛନ୍ତି।
ସର୍ବମୋଟ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛି। ତା ସହିତ ପ୍ରାୟ ଡିସିପି ସାହେବଙ୍କ ଅଣ୍ଡରରେ ପ୍ରାୟ 15 ପାଖାପାଖି ଏଡିସନାଲ ଡିସିପି ଓ ଏସିପି ମାନେ ଡ୍ୟୁଟି କରିବେ। ଆଉ ସେଇ ପ୍ରକାର 85 ଆମର ସବ୍ ଇନ୍ସପେକ୍ଟର, ଏଏସ୍ଆଇ ଇନ୍ସପେକ୍ଟର୍ସ ମାନେ ଆସେମ୍ବଲିର ସିକ୍ୟୁରିଟି ଡ୍ୟୁଟି କରିବେ।
ସାଧାରଣ ନିର୍ବାଚନ ପୂର୍ବରୁ ଏହା ସମ୍ଭବତଃ ଶେଷ ବଜେଟ୍ ଅଧିବେଶନ, ଯାହାକୁ ଆଖି ଆଗରେ ରଖି ଆନ୍ଦୋଳନକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଗକୁ ଆହୁରି ସଂଘ ବିଭିନ୍ନ ଦାବି ନେଇ ଗାନ୍ଧୀମାର୍ଗକୁ ଆନ୍ଦୋଳନକୁ ଓହ୍ଲାଇବେ। ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାସ୍ତାରେ ତିନିଥାକିଆ ବ୍ୟାରିକେଡିଂ ସହ ସିସିଟିଭି କ୍ୟାମେରା ଖଞ୍ଜାଯାଇଛି। ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ରେ ଏହାକୁ ମନିଟରିଂ କରାଯିବ।
ଇନର କର୍ଡନ, ଆଉଟର କର୍ଡନ ଏବଂ ଲାର୍ଜର ଆଉଟର କର୍ଡନ, ଯେଉଁଟା ଆପଣ ଦେଖୁଛନ୍ତି ବିଭିନ୍ନ ଜାଗାରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ସେ ଜାଗାରେ ପୁଲିସ ମୁତୟନ କରାଯାଇଛି। କେତେଟା ଜାଗାରେ 144 ଡିକ୍ଲେୟାର କରାଯାଇଛି। ଯେଉଁ ଏଜିଟେସନ କିମ୍ବା ଧର୍ଣ୍ଣାରେ ଲୋକମାନେ ଏ ସମୟରେ ଆସିବେ, ସେମାନେ ଧର୍ଣ୍ଣା ପ୍ଲେସ୍ରେ ସେମାନଙ୍କୁ ପରମିସନ୍ ଦିଆହେଉଛି, ସେ ଜାଗାକୁ ସେମାନେ ଯିବେ।
ଗାନ୍ଧୀ ମାର୍ଗ ଆନ୍ଦୋଳନ କମିଶନରେଟ୍ ପୋଲିସ ପାଇଁ ଏବେ ଚ୍ୟାଲେଞ୍ଜ। ବିଧାନସଭା ଓ ଏହାର ସଂଲଗ୍ନ ରାସ୍ତାଗୁଡ଼ିକରେ 144 ଧାରା ଘୋଷଣା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଏମ୍ସ ଡାକ୍ତରୀ ଛାତ୍ର ସୁହେଲ ନିଖୋଜ ଘଟଣାର ପାଖାପାଖି ଦେଢ଼ ମାସ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ କୌଣସି ସୁରାଗ ପାଇନି କମିଶନରେଟ୍ ପୋଲିସ। ଗୋଟିଏ ଟିମ୍ ଦିଲ୍ଲୀରେ ଡେରା ପକାଇ ଆଖପାଖ ଅଞ୍ଚଳରେ ଛାନଭିନ୍ କରୁଛି। ଦିଲ୍ଲୀ, ଗୁରଗାଁଓ ଏବଂ ଏହାର ଆଖପାଖ ଅଞ୍ଚଳରେ ପୋଲିସ ସୁହେଲର ପୋଷ୍ଟର ମାରିଛି। ସୁହେଲକୁ ଠାବ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଚାଲିଛି ବୋଲି କହିଛନ୍ତି ପୋଲିସ କମିଶନର। ସେପଟେ ସୋହେଲକୁ ଖୋଜାଖୋଜି କରି ନିରାଶ ହୋଇ ପରିବାର ଲୋକେ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। କାର୍ ଗଛରେ ପିଟି ହୋଇଯିବାରୁ ସୋହେଲର ସମ୍ପର୍କୀୟ ଜେଜେଙ୍କର ମୃତ୍ୟୁ ହୋଇଛି। ବାପା ଓ ଭାଇ ଗୁରୁତର ଆହତ ହୋଇଛନ୍ତି।
ଆମର ଚେଷ୍ଟା ଚାଲିଛି, ଏବେ ପର୍ଯ୍ୟନ୍ତ ଆମେ ତାର ଠିକଣା ପାଇନୁ ନାହିଁ, ବଟ୍ ଆମର ଚେଷ୍ଟାଟା ଜାରି ରହିଛି।
ସୋହେଲ ନିଖୋଜ ଘଟଣାରେ ଚାଞ୍ଚଲ୍ୟକର ବୟାନ ରଖିଛନ୍ତି ଗିରଫ ମାଓ ନେତା ସବ୍ୟସାଚୀ ପଣ୍ଡା। ବ୍ରହ୍ମପୁର କୋର୍ଟରେ ହାଜର ବେଳେ ସବ୍ୟସାଚୀ କହିଛନ୍ତି, ଡାକ୍ତରୀ ଛାତ୍ର ସୋହେଲଙ୍କ ନିଖୋଜ ପଛରେ ମାଓବାଦୀଙ୍କ ସମ୍ପୃକ୍ତି ନେଇ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଯେଉଁ ପୋଷ୍ଟର ମରାଯାଇଥିଲା ତାହା ମାଓ ସମର୍ଥକ ଦଣ୍ଡପାଣି ମହାନ୍ତିଙ୍କ ପୁଅ ସଂଗ୍ରାମ ମହାନ୍ତି ମାରିଥିଲେ। ଏକଥା ପୋଲିସ ମଧ୍ୟ ଜାଣିଥିଲା। ସବ୍ୟସାଚୀଙ୍କୁ ମୁକ୍ତ କଲେ ସୋହେଲଙ୍କୁ ଛଡ଼ାଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଥିଲା। ଏଥିରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି କହିଛନ୍ତି ସବ୍ୟସାଚୀ। ଏଭଳି ଅଭିଯୋଗକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ସଂଗ୍ରାମ। ଆମକୁ ଫୋନ୍ ଯୋଗେ କହିଛନ୍ତି, ମାଓବାଦୀଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ। ତାଛଡ଼ା ଜେଲ୍ରେ ରହି ସବ୍ୟସାଚୀ ପଣ୍ଡାଙ୍କ ମତିଭ୍ରମ ହୋଇଗଲାଣି। ଅନ୍ୟମାନଙ୍କ ନାଁରେ ମିଛ କଥା କହୁଛନ୍ତି। ସରକାର ତାଙ୍କର ଉତ୍ତମ ଚିକିତ୍ସା କରାନ୍ତୁ।
ଏଇଠୁ ବ୍ରହ୍ମପୁରରୁ ସେ ସଂଗ୍ରାମ ମହାନ୍ତି ମାରିଛି ସେ ପୋଷ୍ଟର, ପୋଲିସ ଜାଣିଛି ସେଟା। ସଂଗ୍ରାମ ମହାନ୍ତି ମାରିଛି ବି ପୋଷ୍ଟର, ପୋଲିସ ଜାଣିଛି ସେଟା। ବେକାର ସେଟା ଜିନିଷ ସବୁ।
ମାଓବାଦୀ ମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ସବ୍ୟସାଚୀ କିଏ ମୁଁ ଜାଣିନି ଠିକରେ, କି ତାର ମୋ ପରିବାର ସହିତ କୌଣସି ସମ୍ପୃକ୍ତି ନାହିଁ। ତ ସିଏ କଣ କହୁଛି କଣ ନ କହୁଛି ସେଥିରେ ମୁଁ କିଛି ତା ବିଷୟରେ ଷ୍ଟେଟମେଣ୍ଟ ଦେବାଟା ଠିକ ନାହିଁ। ନିରୀହ ଲୋକକୁ ମାରିବା ଏବଂ ଜେଲରେ ରହି ଅନାବନା ଆ ନାଁରେ ତା ନାଁରେ ମିଥ୍ୟା ଅଭିଯୋଗ କରିବା ସେ ଲୋକର ମାନେ ପ୍ରକୃତିରେ ପରିଣତ ହେଇଗଲାଣି ଏବଂ ତାକୁ ସରକାରକୁ ମୁଁ ନିବେଦନ କରୁଛି ତାକୁ ତୁରନ୍ତ ଚିକିତ୍ସା କରାଯାଉ।
2019 ସାଧାରଣ ନିର୍ବାଚନରେ ସବ୍ୟସାଚୀ ନିର୍ବାଚନ ଲଢ଼ିବା ନେଇ ତାଙ୍କ ଓକିଲ ପତ୍ନୀ ଶୁଭଶ୍ରୀ ପଣ୍ଡା ଗଣମାଧ୍ୟମରେ ସୂଚନା ଦେଇଥିଲେ। ଏହାକୁ ନେଇ ସବ୍ୟସାଚୀ କହିଛନ୍ତି, ନିର୍ବାଚନ ଆହୁରି ଏକ ବର୍ଷ ସମୟ ଅଛି। ତାଛଡ଼ା ନିର୍ବାଚନ ପାଇଁ ଅର୍ଥବଳର ଆବଶ୍ୟକତା ରହିଛି। ଏବେ ସେ ତାଙ୍କ ବିରୋଧରେ ଥିବା ମାମଲା ଲଢ଼ୁଛନ୍ତି।
କୁଆଡ଼େ ଇଲେକ୍ସନ ବହୁତ ଦିନ ଆଗରୁ ଅଛି, ଏବେ କିଛି ଦରକାର ନା। ଆମ ଇଲେକ୍ସନ କୁଆଡ଼େ, ଆମେ ବର୍ତ୍ତମାନ କେସ୍ ଲଢ଼ୁଛୁ। ବର୍ତ୍ତମାନ କେସ୍ ଲଢ଼ା ହେଉଛି। ବର୍ତ୍ତମାନ ଇଲେକ୍ସନ ଫିଲେକ୍ସନ କଥା କୁହନ୍ତୁନି। ଇଲେକ୍ସନ ଏଟା ବହୁତ ଲୋକଙ୍କ ଅର୍ଥବଳ ଦରକାର, ବାହୁବଳ ଦରକାର, ସେଇଟା କିଏ ଦବ ଆମକୁ?
କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛି ଆନ୍ତଃଜିଲ୍ଲା ଡକାୟତ ଗ୍ୟାଙ୍ଗ। ଚନ୍ଦକାରେ ଗୃହକର୍ତ୍ତାଙ୍କ ହାତଗୋଡ଼ ବାନ୍ଧି ଆକ୍ରମଣ କରି ସିରିଜ ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଗ୍ୟାଙ୍ଗର 3 ଜଣ ସଦସ୍ୟଙ୍କୁ ସ୍ପେଶାଲ ସ୍କ୍ୱାଡ ଓ ଚନ୍ଦକା ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 35 ଗ୍ରାମ ସୁନା ଅଳଙ୍କାର, ମାରଣାସ୍ତ୍ର, ବାଇକ୍ ଓ ମୋବାଇଲ ଫୋନ୍ ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲେ କେନ୍ଦ୍ରାପଡ଼ାର ବଳିଆ ଦାସ, ଜଗନ୍ନାଥ ଦାସ ଓରଫ ଜଗା ଏବଂ ଯାଜପୁର ରୋଡର ବିଜୟ ଦାସ ଓରଫ ଚଗଲା। ଏମାନେ କୁଖ୍ୟାତ ଡକାୟତ ବୋଲି ପୋଲିସ କହିଛି। ଭୁବନେଶ୍ୱର ସମେତ କେନ୍ଦ୍ରାପଡ଼ା, ଯାଜପୁର ଓ ଭଦ୍ରକରେ ଏମାନଙ୍କ ନାଁରେ ଲୁଟ୍, ରାହାଜାନି, ଡକାୟତି ଭଳି ମାମଲା ରହିଛି। ଏମାନେ ଅଟୋରେ ଆସି ଡକାୟତି କରିବା ପରେ ଫେରାର ହୋଇଯାଆନ୍ତି।
ଚନ୍ଦକାରେ ଯେଉଁ କେସ୍ ହେଇଥିଲା, ସିରିଜ୍ ଡକାୟତି କେସ୍ ହେଇଥିଲା, ସେଥିରେ ଇନଭେଷ୍ଟିଗେସନ୍ ଚନ୍ଦକା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ କରୁଥିଲେ ଏବଂ 3 ଜଣ ଆନ୍ତରାଜ୍ୟ ଆନ୍ତଃଜିଲ୍ଲା ଡକାୟତକୁ ଧରାହେଇଛି। ହାଉସ୍ ହୋଲ୍ଡ ଯେଉଁମାନେ ଅଛନ୍ତି ହାଉସ୍ ହୋଲ୍ଡର, ତାଙ୍କୁ ବଳପୂର୍ବକ ଏମାନେ ବାନ୍ଧି ଦେଇକରି କିମ୍ବା ଗୋଟେ ବନ୍ଦ କରିଦେଇକରି ଏମାନେ ଡକାୟତି କରୁଥିଲେ। ଭୁବନେଶ୍ୱର ସହିତ କଟକ ଏବଂ ଯାଜପୁର ଏବଂ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ବି ବହୁତ ଗୁଡ଼ିଏ କେସ୍ରେ ଲିପ୍ତ ଅଛନ୍ତି ବୋଲିକରି ବର୍ତ୍ତମାନ ଜଣାପଡ଼ୁଛି।
ରାଜଧାନୀରେ ପୁଣି ଜଳିଗଲା ଚଳନ୍ତା କାର୍। ଜାତୀୟ ରାଜପଥ ନୟାପଲ୍ଲୀ ନିକଟରେ ଏକ କାର୍ ଜଳି ପାଉଁଶ ହୋଇଯାଇଛି। ଡ୍ରାଇଭର ଓ 2 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କାର୍ ଜଳିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଏଥିସହ ଅଧଘଣ୍ଟା ଧରି ଉପୁଜିଥିଲା ଟ୍ରାଫିକ୍ ସମସ୍ୟା। ଖବର ପାଇ ଅଗ୍ନିଶମ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ କାର୍ଟି ସିଆର୍ପିରୁ ରସୁଲଗଡ଼ ଅଭିମୁଖେ ଯିବା ବେଳେ ଧୂଆଁ ବାହାରିଥିଲା। କିଛି ସମୟ ପରେ ଧୀରେ ଧୀରେ କାର୍ରେ ନିଆଁ ଲାଗିଯାଇଥିଲା। ପରେ ଡ୍ରାଇଭର ଓ ଯାତ୍ରୀ କୌଣସି ପ୍ରକାରେ ବାହାରକୁ ବାହାରିବାରେ ସକ୍ଷମ ହୋଇଥିଲେ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।
ଗାଡ଼ିଟି ପ୍ରଥମେ କିଛି କୌଣସି ଇଏରୁ ଧୂଆଁ ବାହାରିଲା। ଧୂଆଁ ବାହାରିଲା ଯେମିତି ସେ ଗାଡ଼ିଟି ରଖିଦେଇକି ସେଇଠୁ ଓହ୍ଲେଇ ଆସିଲେ। ତାପରେ ଓହ୍ଲେଇ ଆସିଲା ପରେ ଆମର ଏଠୁ ଭାଇ ଗଲେ, ଭାଇ ଥିଲେ, ଭାଇ ଗଲେ ଯାଇକି ବାଲି ଫାଲି ପକେଇଲେ, ଗାଡ଼ି ଆଉ ସେମିତି ଧୂଆଁ ବାହାରିଲା। ତାପରେ ସେ ଯାଇକି ସେଠି ଟ୍ରାଫିକ୍ ଜଣେଇଲେ। ଟ୍ରାଫିକ୍ ଜଣେଇଲା ପରେ ଟ୍ରାଫିକ୍ ପୋଲିସ ଷ୍ଟେସନକୁ ଜଣେଇଲେ। କିନ୍ତୁ ୟା ଭିତରେ ବହୁତ ଜୋରରେ ଗାଡ଼ି ଜଳିବାରେ ଲାଗିଲା। ମାନେ ଏତେ ଜୋରସେ ଜଳିଲା ଯେ ଆଉ ଆମେ ବି କୌଣସି କଣ୍ଟ୍ରୋଲ କରିପାରିଲୁ ନାହିଁ।
ଜଷ୍ଟ ଲାଗିଲା ଅଳ୍ପ, ତାର ଏସି ପଏଣ୍ଟରୁ ସକେଟରୁ ଜଷ୍ଟ ସର୍ଟ ହେଇଛି। ସର୍ଟ ହେଲା ଭିତରେ ସେ ଆସିଲା ବେଳକୁ ସିଆର୍ପି ନିଆଁ ଲାଗିଛି। ସେ ଧୀରେ ଧୀରେ ଡ୍ରାଇଭର ଏତେ ବାଟ ପେଲିକି ଆଣିଛି ଗାଡ଼ି, ଆଣିଲା ଏଠୁ ଯୋଡ଼ିକି ଜଳୁଛି ଆଉ।
ମଙ୍ଗଳବାରରୁ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ଖାତା ଦେଖା ପ୍ରକ୍ରିୟା। ତେବେ ରାଜ୍ୟବ୍ୟାପୀ ଅଧ୍ୟାପକ ଶିକ୍ଷକ ମିଳିତ ମଞ୍ଚର ପ୍ରତିବାଦ ଏବଂ ପିକେଟିଂ ଯୋଗୁଁ ଏହି ପ୍ରକ୍ରିୟାରେ କିଛିଟା ସମସ୍ୟା ଦେଖାଦେଇଛି। ସୋମବାର ଦିନ ରାଜ୍ୟର ସମୁଦାୟ 57ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ପ୍ରକ୍ରିୟାରେ ତାଲିକାଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପହଞ୍ଚି ରିପୋର୍ଟିଂ କରିଛନ୍ତି। କିଛି ମୂଲ୍ୟାୟନ କେନ୍ଦ୍ରରେ ଶାନ୍ତିପୂର୍ଣ୍ଣ ଭାବେ ବିରୋଧ ପ୍ରଦର୍ଶନ ସହ ଖାତା ଦେଖାରୁ ନିବୃତ୍ତ ରହିବାକୁ ସରକାରୀ ଶିକ୍ଷକଙ୍କୁ ଅନୁରୋଧ କରିଛନ୍ତି ମିଳିତ ମଞ୍ଚ ସଦସ୍ୟ। ତେବେ ସୋମବାର ସନ୍ଧ୍ୟା ସୁଦ୍ଧା ମୂଲ୍ୟାଙ୍କନ କେନ୍ଦ୍ରଗୁଡ଼ିକରେ ଶିକ୍ଷକଙ୍କ ଯୋଗଦାନ ରିପୋର୍ଟ ମିଳିବା ପରେ ବିକଳ୍ପ ସମ୍ପର୍କରେ ପ୍ରସ୍ତୁତି କରାଯିବ ବୋଲି କହିଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି। ପୂର୍ବ ନିର୍ଦ୍ଧାରିତ 13,280 ଜଣ ଶିକ୍ଷକଙ୍କ ଭିତରୁ ଯଦି 4ରୁ 5 ହଜାର ଶିକ୍ଷକ ଖାତା ଦେଖାରେ ଯୋଗ ନ ଦିଅନ୍ତି, ତେବେ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ବୋର୍ଡ ପ୍ରସ୍ତୁତ ବୋଲି ସୂଚନା ଦେଇଛନ୍ତି ସଭାପତି।
ଆମେ ଆସିଛୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସହଯୋଗ କେମିତି ନ କରନ୍ତୁ ଖାତା ଦେଖାରେ, ତାଙ୍କୁ ରିକ୍ୱେଷ୍ଟ କରିବାକୁ ଆସିଛୁ ଶାନ୍ତିପୂର୍ଣ୍ଣ ଭାବରେ ଯେ ସରକାର ଆମକୁ ବାରମ୍ବାର ଠକି ଆସୁଛନ୍ତି ଆଉ ସେମାନେ ଖାତା ଦେଖାରେ ସହଯୋଗ ନ କରନ୍ତୁ ବୋଲି ଆମେ ରିକ୍ୱେଷ୍ଟ କରିବାକୁ ଆସିଛୁ।
ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ, ଆମକୁ ଯେପରି କୋର୍ଟର ଦ୍ୱାରକୁ ବନ୍ଦ କରିବା ପାଇଁ ସେମାନେ ଆମ ପାଇଁ ଗୋଟେ ଆଫିଡେଭିଟ୍ର କଣ୍ଡିସନ ରଖିଲେ, ଯେଉଁ ଆଫିଡେଭିଟ୍ରେ ଆମେ ଥରେ ଆଫିଡେଭିଟ୍ ଦେଇଦେଲା ପରେ ଆମେ ଦର୍ଶାଇଦେବୁ ଯେ ଆମେ ଆଉ କୌଣସି ପ୍ରକାର କୋର୍ଟକୁ ଯାଇପାରିବୁ ନାହିଁ। ମୂଲ୍ୟାୟନରେ ଯୋଗ ନ ଦେବା ପାଇଁ ଆମର ଦାବିକୁ ସମର୍ଥନ ଜଣାଇବା ପାଇଁ ଆମେ ଅନୁରୋଧ କରିବୁ।
ଯଦି ସେମିତି ଦରକାର ପଡ଼େ, ତାହେଲେ ଆମେ ସେଇ ବିକଳ୍ପ ବ୍ୟବସ୍ଥା ଅନୁସାରେ ଆରମ୍ଭ କରିବୁ, କାରଣ ପିଲାମାନଙ୍କର ଖାତା ଦେଖା ପ୍ରକ୍ରିୟା ବାଧାପ୍ରାପ୍ତ ହେଲେ ପରବର୍ତ୍ତୀ ସମୟରେ ରେଜଲ୍ଟ ବାହାରିବା ଏବଂ ସେମାନଙ୍କର ଭବିଷ୍ୟତ ଉପରେ ବଡ଼ ପ୍ରଶ୍ନବାଚୀ ଆସିବ।
ସେପଟେ ନିଜ ଦାବିରେ ଅଡ଼ି ବସିଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ମଧ୍ୟ ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଉନି। ତେଣୁ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଶିକ୍ଷକ ସଂଘ ଚେତାବନୀ ଦେଇଛି। ମୂଲ୍ୟାୟନ କେନ୍ଦ୍ର ହୋଇଥିବା ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ଆଗରେ ଶାନ୍ତିପୂର୍ଣ୍ଣ ବିରୋଧ ପ୍ରଦର୍ଶନ କରିଛି ମିଳିତ ଶିକ୍ଷକ ସଂଘ। ସେପଟେ ମୂଲ୍ୟାୟନ ବର୍ଜନ ନିଷ୍ପତ୍ତି ବଦଳାଇବା ପାଇଁ ଅନୁରୋଧ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ମୂଲ୍ୟାୟନରେ ସହଯୋଗ କରିବାକୁ ସେ ଅନୁରୋଧ କରିଛନ୍ତି। ପରୋକ୍ଷରେ ଚେତାବନୀ ମଧ୍ୟ ଦେଇଛନ୍ତି, ଶିକ୍ଷକମାନେ ଯଦି ସହଯୋଗ ନ କରନ୍ତି ବିକଳ୍ପ ବ୍ୟବସ୍ଥା ଖୋଲା ରହିଛି। ବର୍ତ୍ତମାନ ସମୟରେ ଶିକ୍ଷକଙ୍କର ସମସ୍ତ ଦାବି ପୂରଣ ସମ୍ଭବ ନୁହେଁ ବୋଲି ମନ୍ତ୍ରୀ କହିଛନ୍ତି।
ଯେହେତୁ ଏହା ଏକ ସମ୍ବେଦନଶୀଳ ବିଷୟ, ମୂଲ୍ୟାୟନ ପ୍ରକ୍ରିୟାର ସାମାନ୍ୟତମ ତ୍ରୁଟି, ସାମାନ୍ୟତମ ବିଭ୍ରାଟ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ଖେଳିବା ପାଇଁ ହେବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାରକୁ ଆସନ୍ତୁ, ତାଙ୍କ କାର୍ଯ୍ୟାଳୟ ପ୍ରକାଶିତ ବିଜ୍ଞପ୍ତିକୁ କାର୍ଯ୍ୟକାରିତା କରୁ, ନହେଲେ ଆନ୍ଦୋଳନ ଚାଲିବ ଆଉ ଉଗ୍ରତା ତୀବ୍ରତର ହେବ।
ଲୋକ ଉତ୍ତର ଚାହୁଁଛନ୍ତି, ତାହେଲେ ଲୋକ କାହିଁକି ସରକାର ରଖିନାହାନ୍ତି? ମୂଲ୍ୟାୟନ କଥା ଆସିଛି, ମୂଲ୍ୟାୟନ ମଧ୍ୟ ଏ ମୂଲ୍ୟାୟନ ଆମେ କରିବୁ, ଆମେ ମନା କରୁନୁ। ସରକାର ତାଙ୍କର ଦେଇଥିବା ପ୍ରତିଶ୍ରୁତି ରଖନ୍ତୁ, ତାଙ୍କର ରହିଥିବା କଥା ଓଡ଼ିଶାର ଜନଗଣକୁ ଯାହା ଦେଇଥିଲେ ତାକୁ ସେ ରଖନ୍ତୁ, ଖାତା ଆମେ ମୂଲ୍ୟାୟନ କରିବୁ।
ଏବେ ବି ଆଶା ରଖିଛନ୍ତି ଶିକ୍ଷକମାନେ ସହଯୋଗ କରିବେ, ଖାତା ଦେଖାରେ ସହଯୋଗ କରିବେ, ଖାତା ଦେଖା କରିବେ। ଏ କଥା ସରକାର ଏବେ ବି ବିଶ୍ୱାସ ରଖିଛନ୍ତି, କାରଣ ଏ ଭିତରେ ଯେଉଁ ଆଲୋଚନା ହେଇଥିଲା ସେଥିରେ ତାଙ୍କ ସହଯୋଗ ସେମାନେ କଥା ଦେଇଥିଲେ ସହଯୋଗ କରିବା ପାଇଁ, ସେ ଭରସାରେ ବି ସରକାର ଅଛନ୍ତି। ସେ କ୍ଷେତ୍ରରେ ଯଦି ଅସହଯୋଗ କରିବ, ସରକାର ତ କଣ୍ଟିଜେନ୍ସି ପ୍ଲାନ୍ କରିଛନ୍ତି, ଖାତା ଦେଖା ବିକଳ୍ପ ବ୍ୟବସ୍ଥା କରିଛନ୍ତି। ଅନ୍ୟମାନେ ଦେଖିବେ ଖାତା, ଅନ୍ୟମାନେ ଯୋଗ୍ୟ ଲୋକ ଅଛି।
ନବନିର୍ମାଣ କୃଷକ ସଂଗଠନର ରଣହୁଙ୍କାର। ମାର୍ଚ୍ଚ 21ରେ ରାଜଧାନୀରେ ହେବ ବିଶାଳ ଚାଷୀ ସମାବେଶ। ବିଧାନସଭାକୁ ଧସେଇ ପଶିବାକୁ ସଂଗଠନର ଚେତାବନୀ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କୃଷକ ନେତା ଅକ୍ଷୟ କୁମାର। ସତ୍ୟାଗ୍ରହ ପରେ ବି ସରକାର ନ ଚେତିବାରୁ ମହାସମାବେଶ କରିବାକୁ ଚେତାବନୀ ଦେଇଛି ସଂଗଠନ। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବିରେ ଲୋୟର ପିଏମ୍ଜିରେ ସଂଗଠନ ପକ୍ଷରୁ ଦିଆଯାଇଥିବା ଧାରଣା ବେଳେ ଏହା 8 ଦିନରେ ପହଞ୍ଚିଛି। ଏପରିକି ପ୍ରତିଦିନ ଚାଷୀମାନେ ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି। ମାତ୍ର ସରକାର ସମ୍ବେଦନଶୀଳ ନ ହେବାରୁ କୃଷକ ସଂଗଠନ ତାର ରଣନୀତି ବଦଳାଇବାକୁ ଚେତାବନୀ ଦେଇଛି।
ବିଧାନସଭା ଘେରାଉର କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାକୁ ଯିବୁ ଏବଂ ସେଇ ଯେଉଁ ଘେରାଉ କାର୍ଯ୍ୟକ୍ରମ ବିଧାନସଭାରେ ଯେଉଁମାନେ ଦାୟିତ୍ୱ ନେଇଛନ୍ତି ମନ୍ତ୍ରିମଣ୍ଡଳ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, ତାଙ୍କୁ ପଚାରିବୁ ଯେ କ'ଣ ଯଦି ଆମେ ଏପର୍ଯ୍ୟନ୍ତ ଆସିଲା ପରେ ବି ଆପଣଙ୍କୁ ଆସିବା ହେଉନି, ତାହେଲେ ଅନଶନ ସ୍ଥଳରୁ ଏବଂ ହଜାର ହଜାର ଚାଷୀ ମୁଭ୍ କରିବେ ସେଇ ଉଦ୍ଦେଶ୍ୟରେ। ଏବଂ ସେ ଖୋଲାପତ୍ରରେ ପୁରା ବ୍ୟକ୍ତ କରାହେଇଛି। ଆମେ ସତରେ ସମ୍ବେଦନା ସହିତ କିଭଳି ଭାବରେ ଗୋଟେ ସମ୍ବେଦନା ଜାଗ୍ରତ ହେବ ମୁଖ୍ୟମନ୍ତ୍ରୀ ହୃଦୟରେ, ରକ୍ତ ନେଇକି ନୁହେଁ ରକ୍ତ ଦେଇକିରି, ସେ କଥା ଆମେ 21 ତାରିଖ ପ୍ରମାଣିତ କରିବୁ।
ବ୍ରହ୍ମପୁର ଏମକେସିଜି ମେଡିକାଲ ସମ୍ମୁଖରେ ଜାରି ରହିଛି ଘଣ୍ଟ ପ୍ରତିବାଦ। ଘଣ୍ଟ ବାଡ଼ାଇ ନିଆରା ଢଙ୍ଗରେ ପ୍ରତିବାଦ ଜାରି ରଖିଛି ମାନବ ଅଧିକାର ସୁରକ୍ଷା ମଞ୍ଚ। 34ତମ ପର୍ଯ୍ୟାୟରେ ପହଞ୍ଚିଛି ଆନ୍ଦୋଳନ। ମେଡିକାଲରେ ବିଭିନ୍ନ ଅବ୍ୟବସ୍ଥା ପ୍ରତିବାଦରେ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଉଛି। ଏନେଇ ମେଡିକାଲ କଲେଜ ସମ୍ମୁଖରେ ପ୍ରତିବାଦ ଶୋଭାଯାତ୍ରା କରାଯିବା ସହ କଲେଜର ଡିନ୍ଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆନ୍ଦୋଳନକୁ ଦିନକୁ ଦିନ ଜନସମର୍ଥନ ବଢୁଥିବା ଦେଖିବାକୁ ମିଳିଛି।
ମୁଖ୍ୟ ଦାବି ଥିଲା ଯେ ସ୍ୱାସ୍ଥ୍ୟ ସେବାର ଘରୋଇକରଣ କରିବା ଉଦ୍ଦେଶ୍ୟରେ ଏମାନେ PPP ମାଧ୍ୟମରେ ବିଭିନ୍ନ ଘରୋଇ କମ୍ପାନୀମାନଙ୍କୁ ମେଡ଼ିକାଲ କଲେଜ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବାର ବ୍ୟବସାୟ କରିବା ପାଇଁ ସୁଯୋଗ ଦେଉଛନ୍ତି। ତାକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ ଜେରିଆଟ୍ରିକ୍ ବିଭାଗର ନିହାତି ଆବଶ୍ୟକତା ରହିଛି। ଯଦି ଏ ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଆସନ୍ତା ଦିନରେ ଏହି ଆନ୍ଦୋଳନ ତୀବ୍ରତର ହେବ।
ରହିଲା ବିଏମସି ୱାର୍ଡ। ପୂର୍ବପରି 67 ୱାର୍ଡରେ ରହିଛି ଭୁବନେଶ୍ୱର ମହାନଗର ନିଗମ। ବିଏମସିର ସ୍ୱତନ୍ତ୍ର କର୍ପୋରେସନରେ ପାରିତ ହୋଇଛି ସୀମା ନିର୍ଦ୍ଧାରଣର ଚିଠା ପ୍ରସ୍ତାବ। ସେପଟେ ୱାର୍ଡ ଡିଲିମିଟେସନକୁ ନେଇ ଅସନ୍ତୋଷ କିଛି କର୍ପୋରେଟର। ଅଭିଯୋଗ କି ଶାସକ ଦଳକୁ ସୁହାଇଲା ଭଳି ହୋଇଛି ସୀମା ନିର୍ଦ୍ଧାରଣ। ହେଲେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଏମସି ମେୟର।
ଯାହା ଥିଲା ସେଇଆ ରହିଲା, କଳ୍ପନା ଜଳ୍ପନାର ଅନ୍ତ ହେଲା। ଭୁବନେଶ୍ୱର ମହାନଗର ନିଗମ ୱାର୍ଡ ସଂଖ୍ୟା ସେହି 67ରେ ରହିଲା। 5ଟି ରେଭିନ୍ୟୁ ଗାଁ ସାମିଲ ହେବା ସତ୍ତ୍ୱେ ବଢ଼ିଲାନି ବିଏମ୍ସି ୱାର୍ଡ ସଂଖ୍ୟା। ଏନେଇ ବିଏମ୍ସିର ସ୍ୱତନ୍ତ୍ର ବୈଠକରେ ସୀମା ନିର୍ଦ୍ଧାରଣ ଚିଠା ପ୍ରସ୍ତାବ ଗୃହୀତ ହୋଇଛି। 2011 ଜନସଂଖ୍ୟାକୁ ଦୃଷ୍ଟିରେ ରଖି ୱାର୍ଡ ଅପରିବର୍ତ୍ତିତ ରଖାଗଲା ବୋଲି କହିଛନ୍ତି ବିଏମ୍ସି କମିଶନର। ତେବେ 5ଟି ରେଭିନ୍ୟୁ ଗାଁ ମିଶିଥିବାରୁ ୱାର୍ଡ ସୀମାରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ସୀମା ନିର୍ଦ୍ଧାରଣକୁ ନେଇ ବିଏମ୍ସିର ଚିଠା ପ୍ରସ୍ତାବ ସରକାରଙ୍କୁ ଦିଆଯାଇଛି। ତେବେ ଲୋକଙ୍କ ଆପତ୍ତି ଶୁଣିସାରିବା ପରେ ସୀମା ନିର୍ଦ୍ଧାରଣ ନେଇ ସରକାର ଚୂଡ଼ାନ୍ତ ତାଲିକା ପ୍ରକାଶ କରିବେ।
ବିଏମ୍ସି ବୈଠକରେ ବିଭିନ୍ନ ୱାର୍ଡର ଡିଲିମିଟେସନ ତଥା କ୍ୟାଟେଗୋରାଇଜେସନ, ଯାହା ସଂରକ୍ଷଣ ତାଲିକା, ସେ ସମ୍ପର୍କ ନେଇକରି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ହେଲା। ଏବଂ ଇଏ ଗୋଟେ କଥା ଆପଣମାନେ ସମସ୍ତେ ଜାଣନ୍ତୁ, ଇଏ ଏକ ଚିଠା ପ୍ରସ୍ତାବ। ୟା ଉପରେ ଅନେକ ଗୁଡ଼ିଏ ଏଇ ଯେଉଁ ପ୍ରକ୍ରିୟା ରହିଛି, ପ୍ରୋସେସ୍, ତା ଦେହରେ ଅନେକ ଷ୍ଟେଜ୍ ଅଛି।
ଆମେ ଗୋଟେ ଯାହା ଇଲେକ୍ସନ୍ ପାଇଁ, ମ୍ୟୁନିସିପାଲ ଇଲେକ୍ସନ୍ ପାଇଁ ଗୋଟେ ପ୍ରପୋଜାଲ୍ ରେଡ଼ି କରିଥିଲୁ, ସେଇଟା ଆପ୍ରୁଭ୍ ହେଇଛି। ଆଜି ଏଟାକୁ ଆମେ ରେଜଲ୍ୟୁସନ୍ ବାହାରିଲା ପରେ ଗଭର୍ଣ୍ଣମେଣ୍ଟକୁ ପଠାଇବୁ। ଟୋଟାଲ୍ ବିଏମ୍ସିକୁ ନୂଆ ଇଲେକ୍ସନ୍ ପାଇଁ 67 ୱାର୍ଡ଼ରେ ହିଁ ରଖାହେଇଛି। 67 ୱାର୍ଡ଼ରେ ହିସାବରେ ଅଲଗା ବାଉଣ୍ଡ୍ରିଜ୍ ତିଆରି କରିକିରି, ୱାର୍ଡ଼ ନମ୍ବରିଂ କରିକିରି ଆଜି ପ୍ରେଜେଣ୍ଟ କରାହେଇଥିଲା।
ପାତ୍ରପଡ଼ା, ପାଇକରାପୁର, ଭଗବାନପୁର, ରଘୁନାଥପୁର, ଶଙ୍କରପୁର ଅଞ୍ଚଳ ବିଏମ୍ସି ୱାର୍ଡରେ ସ୍ଥାନ ପାଇଛି। ସେହିପରି ସ୍ମାର୍ଟ ସିଟି ଅଧୀନରେ ଥିବା 4ଟି ୱାର୍ଡକୁ 3ଟି ୱାର୍ଡରେ ବିଭକ୍ତ କରାଯାଇଛି। ସୀମା ନିର୍ଦ୍ଧାରଣକୁ ନେଇ ଆପତ୍ତି ଉଠାଇଛନ୍ତି ବିଜେପି କର୍ପୋରେଟର ରଘୁ ମହାନ୍ତି। ଶାସକ ଦଳକୁ ସୁହାଇବା ଭଳି ସୀମା ନିର୍ଦ୍ଧାରଣ କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ୱାର୍ଡ ଅପରିବର୍ତ୍ତିତ ରଖିବା ସହ ଯେଉଁ ସୀମା ନିର୍ଦ୍ଧାରଣ କରାଯାଇଛି ତାହା ଆଗାମୀ ନିର୍ବାଚନରେ ଶାସକ ଦଳକୁ ସହାୟକ ହେବ। ଏକାମ୍ର ଭୁବନେଶ୍ୱରରେ ଥିବା ଅନେକ ୱାର୍ଡକୁ ମହିଳା ଓ ଅସଂରକ୍ଷିତ ରଖାଯାଇଥିବା ବେଳେ ମଧ୍ୟମ ଓ ଉତ୍ତରର ୱାର୍ଡକୁ ଓବିସି, ଏସ୍ସି, ଏସ୍ଟିରେ ସଂରକ୍ଷିତ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଏମ୍ସି ମେୟର। ଆଇନ ଅନୁଯାୟୀ ସୀମା ନିର୍ଦ୍ଧାରଣ କରାଯାଇଥିବା ସେ କହିଛନ୍ତି।
ଆମ ଗାଁଟାକୁ ମିଶେଇ ଦେଇଛନ୍ତି ଡୁମୁଡୁମାରେ। ତାଙ୍କର ଯେମିତି ଆଗରୁ ଯେମିତି ଥିଲା ବିଜେଡ଼ି ସରକାର, ଯେମିତି ବିଏମ୍ସି ଦଖଲରେ ଥିଲା, ସେ ତାଙ୍କର ମନମୁଖୀ ସେ କରିଛନ୍ତି। ଆମର ମହିଳା ସିଟ୍ କଲେ, ହଁ ମହିଳା ସିଟ୍ ହଉ, କିନ୍ତୁ ଆମ ୱାର୍ଡ଼ ଗୁଡ଼ା କାହିଁ କାଟିଦେଲ ସବୁ? ଇଏ ସବୁ ଯାହା ହେଇଛି ମନମୁଖୀ କାମ କରିଛନ୍ତି, ଶାସକ ଦଳକୁ ସୁହାଇଲା ଭଳିଆ କରିଛନ୍ତି। ସିଏ କେମିତି ତାଙ୍କର କ୍ୟାପଚର ନେବେ ବୋଲି ଲାଗିଛନ୍ତି।
ନିୟମ ସମସ୍ତ ପାଇଁ ସମାନ। ଯିଏ ବି ଚାହିଁବେ ନିୟମ ଦେଖିପାରିବେ, କେମିତି ଡିଲିମିଟେସନ୍ ହେଇଛି, ଡିଲିମିଟେସନ୍ ପାଇଁ ପ୍ରୋସେସ୍ କ'ଣ ଅଛି, ରୋଟେସନ୍ କେମିତି ହେବା ଦରକାର ଅଛି। ଏଥିରେ କୌଣସି ଲୁଚାଛପା ନାହିଁ। ଯଦି ବିରୋଧୀ ଅଭିଯୋଗ କରୁଛନ୍ତି, ତାହେଲେ ମଧ୍ୟ ଆଗାମୀ ଦିନରେ ଯେତେବେଳେ ଡ୍ରାଫ୍ଟ ବଜେଟ୍ ଯେତେବେଳେ ଫାଇନାଲ୍ କରିକି ଡିପାର୍ଟମେଣ୍ଟ ତରଫରୁ ନୋଟିଫିକେସନ୍ ହେବ, 2 ସପ୍ତାହ ରହିବ, ଅବଜେକ୍ସନ୍ ସଜେସନ୍ ହିୟରିଂ ମଧ୍ୟ ହେବ।
ବିଏମ୍ସିର 67 ୱାର୍ଡରୁ 34ଟି ୱାର୍ଡ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ ଓବିସି ପାଇଁ 19ଟି, ଏସ୍ସି ପାଇଁ 6ଟି, ଏସ୍ଟି ପାଇଁ 3ଟି ୱାର୍ଡ ସଂରକ୍ଷିତ ରହିଛି। ସାଧାରଣ ପ୍ରାର୍ଥୀଙ୍କ ପାଇଁ ରହିଛି 19ଟି ୱାର୍ଡ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ବାସନ୍ତିକ ନବରାତ୍ର ପୂଜାରେ ଉତ୍ସବ ମୁଖର ମା ସମଲେଶ୍ୱରୀ ପୀଠ। ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ। ଲମ୍ବା ଲାଇନରେ ରହି ମାଙ୍କ ଦର୍ଶନ କରିବା ସହ ମାନସିକ ଦୀପ ଜଳାଉଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହୋଇଛି।
ଉତ୍ସବ ମୁଖର ମା ସମଲେଶ୍ୱରୀ ପୀଠ। ବାସନ୍ତିକ ନବରାତ୍ର ପୂଜାରେ ମାଙ୍କ ଦର୍ଶନ ପାଇଁ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ।
ମାଙ୍କ ମନ୍ଦିରକୁ ମଧ୍ୟ ସୁନ୍ଦର ଭାବରେ ସଜାଯାଇଛି। ରବିବାରଠାରୁ ଆରମ୍ଭ ହୋଇଛି ନବରାତ୍ର ପୂଜା। ବ୍ରାହ୍ମ ମୁହୂର୍ତ୍ତରୁ ମନ୍ଦିର ଦ୍ୱାର ଖୋଲାଯିବା ପରେ ରୀତିନୀତି ଅନୁଯାୟୀ ହୋଇଛି ପୂଜାର୍ଚ୍ଚନା। ମହାଆଳତୀ ପରେ ଶ୍ରଦ୍ଧାଳୁଙ୍କ ଦର୍ଶନ ଦେଇଛନ୍ତି ମା।
ନୂତନ ବସ୍ତ୍ର ପିନ୍ଧିକରି ପୁରା ମାଆଙ୍କର ସବୁ ଗୋଟେ ଗୋଟେ ରୂପ 9 ଦିନ ଯାଏ କରାଯାଉଛି। ଅନ୍ନ ଭୋଗର ବ୍ୟବସ୍ଥା ତ କରାଯାଇଛି, ଆଉ ପ୍ରତିଦିନ ଅନ୍ନ ଭୋଗ ବି ଚାଲିଛି ମାଆଙ୍କ ପାଖରେ।
ଚୈତ୍ର ନବରାତ୍ରରେ ମାଆଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ, ଆଉ ସେଇ ବିଶ୍ୱାସରେ ଆମେ ଆସିଛୁ ମାଆଙ୍କର ଦର୍ଶନ କରିବୁ ବୋଲି। ମାଆଙ୍କର ପୂଜାର୍ଚ୍ଚନା ତ ନବରାତ୍ର ଟାଇମ୍ରେ ବଢ଼ିଆ ଭଲସେ ପୂଜାର୍ଚ୍ଚନା କରିଥାଏ। ମାଆଙ୍କର ଦର୍ଶନ ଦେଖା କରବାର୍ ଲାଗି ବି ବହୁତ ବଢ଼ିଆ ଆନନ୍ଦ ମିଳିଥାଏ। ସପରିବାର ଆସିଛୁ ଦର୍ଶନ କରବାର୍ ଲାଗି।
ଆମର ଯେଉଁ ଠାକୁରାଣୀ ଅଛନ୍ତି, ଇଏ ପ୍ରତ୍ୟକ୍ଷ ଦେବୀ। ଆଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ, ମା ସମଲେଇ ଆଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଆମେ ଦୂର ଦୂରରେ ଆସି ଏଇଠି ଦୀପ ପ୍ରଜ୍ୱଳନ କରୁଛୁ ଏବଂ ମାନସିକ ରଖି ବ୍ରତ ଧାରଣ କରୁଛୁ।
ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ଟ୍ରଷ୍ଟ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ତା ସହ ଅନ୍ନଭୋଗର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଭକ୍ତମାନେ ଚାନ୍ଦୁଆ କରାଯାଇଛି, ପାଣି ବ୍ୟବସ୍ଥା କରାଯାଇଛି। ଆଉ ପାଖରେ ହସ୍ପିଟାଲ, ସେଥିରେ କିଛି ଚିନ୍ତା କିଛି କରବାର ନାଇଁନ। ଏଇଟା 25 ତାରିଖ ସର୍ବ, 25 ତାରିଖ 24 ଅଷ୍ଟମୀ ଆଉ ନବମୀ ଦୁଇଟା ଯାକ 25 ତାରିଖ ସନ୍ଧ୍ୟାରେ ସର୍ବ ଏଇଟା।
ବିଶ୍ୱାସ ରହିଛି ଚୈତ୍ର ନବରାତ୍ରରେ ମାଙ୍କର ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।